ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। Welcome back to my YouTube channel and ସମସ୍ତଙ୍କୁ ରାଧେ ରାଧେ। ସୋ ଗୁଡ୍ ମର୍ଣ୍ଣିଂ ହେଇଗଲାଣି। ମୁଁ ଚାଲିଲି, ଆଜିର କ'ଣ ସବୁ କାମ ରହୁଛି ଫଟାଫଟ କରିବା ଆଣ୍ଡ ଆଜିର କ'ଣ ଗୋଟେ ଭଲ ରେସିପି ଅଛି, ସେଇଟା ଆପଣଙ୍କ ସହ ସେୟାର କରିବା। ଓକେ, ସକାଳୁ ଗୋଟେ ଖାଇଦେବା ପରଟା। ମୁଁ କାଲି ବନେଇଥିଲି, ଡାଲମା ଥିଲା, ଡାଲମାରେ ଅଟା ତ ଗୋଟେ ପରଟା ବନେଇ, ଡାଲମା ପରଟା ବନେଇଛି ଆଉ ଖାଉଛୁ। ଆଉ ଟିକେ କେଚପ୍ ଦେଇକି।
250 ପକେଇବ। ପେଟ ବର୍ଷରୁ କାଟିବ।
ଦିଦି କଲ୍ କରୁଛନ୍ତି।
କଥା। ମାଛ ଦେଇଛି ମୋତେ, ଏଇଗୁଡ଼ା ସବୁ ରଖିଥିବ। ମୋତେ ଲୋକଟା ଠକି ଦେଇଛି।
ହୁଁ।
ଦେଖୁନ।
ତମକୁ ଠକିଦେଲା, ଜାଣିନି କି ତମକୁ?
ସେ ଆଉ ଜାଣିନି ବୋଧେ ମୋତେ। ହେଇଯା। ଟିକେ ଚାରେ ବିସ୍କୁଟ ଝିମି ଝିମି ଖାଇବା। ଦିଟା ତ ରଖିଛି, କେତେଟା?
ପ୍ରବଳ ମିଠା, ନିଅ ନିଅ ବିସ୍କୁଟ। ଆରେ ଭାଉଜ କାଲି ମିଶ୍ରି ପାଖରେ ଇପି ତ ଥିଲା, ଏଇଠୁ ଖାଇଦେଇଥାନ୍ତେ।
ବହୁତ ମିଠା। ଇପି।
କୁକିଜ ଖାଏ, ବିସ୍କୁଟ କିଏ ଚାରେ ଖାଇছে, କୁକିଜ ନ ଦେଇକି ଆମକୁ।
ଟେଷ୍ଟି ମାରୁଛି।
ରାଜୁ ଭାଇନା ଡାକୁଥିଲା ଭାଉଜ।
ତ ଏଇଟା କୋବିରେ ଦୁଇଟା କୋବି ଚପ୍ କରିଦେବା। ତ ତାକୁ ମୁଁ ତାକୁ ଟିକେ କର୍ଣ୍ଣଫ୍ଲୋର୍ ଆଉ ବେସନ ଟିକେ ଦେଇକି ଆଉ ଲୁଣ ଟିକେ ଦେଇକି କରିଛି, ତାକୁ ଛାଣିବା, ରେଡ଼ି କରାଯାଉଛି। ମୋତେ ଆକ୍ଚୁଆଲି ତେଲକୁ ଭାରି ଡର ଲାଗେ, ମୁଁ ପକେଇକି ଦୌଡ଼ୁଛି। ତ ଟିକେ ଏମିତି ଛଣା ହେଇଯିବ ଭାତ, ମାଛ ଭଜା ଟିକେ ବଢ଼ିଆ ନୂଆ ଆଇଟମ୍ ହେବ। ପାମ୍ପଡ଼ ଟିକେ ଛଣା ହେଇଛି। ହଉ, ଆଜି ଖାଇବାଟା ଜୋରଦାର ହେବ। ସୋ ମୁଁ ଗ୍ରାଇଣ୍ଡିଙ୍ଗ ପାଇଁ ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ଗୋଟେ ନେଇଯାଇଛି। ପିଆଜ ଟିକେ ପକେଇ ଛୋଟ ଛୋଟ କରିକି ଆକୁ ଭଲ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ କେମିତି ହେଉଛି ସେଟା ଦେଖାଉଛି ଆପଣଙ୍କ ସହିତ। ତ ମୁଁ ଯେଉଁ ମାଛ ଇଏ ରଖିଥିଲି, ତାକୁ ଏଠି ବେସର ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ଆ ଭିତରେ ଭଲ ଭାବରେ ଗୋଳେଇ ଦେବି। ବେସର ଦେଇକି ଭଜାଟା ହେବ ନୂଆ ଷ୍ଟାଇଲରେ। ଭଲ ଭାବରେ ସବୁତକ ବେସର ତାକୁ ୟା ଭିତରେ ଇଏ କରିଦେବେ। ମୁଁ ଏଥିରେ କରିବି, ତାୱାରେ କରିବି। ଯେଉଁ ପୁରା ଗୋଳେଇ ଦେଇଛି, ରେଡ଼ି। ଯାହା ଯେମିତି କରିବା କଥା ମୁଁ ଆପଣଙ୍କ ସହିତ ସେୟାର କରିଛି। ଏବେ ୟାକୁ ମାନେ ସୋରିଷ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ବେସର ସହିତ ମାଛଟା ଭଜା ହେବ। ତାୱା ଲଗେଇଦେବେ, ପୁରା ସିମ୍ କରିଦେବେ। ଏବେ ମୁଁ ଗରମ କରିବା ପାଇଁ ଟିକେ ଯେଉଁ ଦେଇଛି, ପୁରା ସିମ୍ରେ ହିଁ ଭଜା ହେବ। ତେଲ ଟିକେ ପକେଇଛି, ମାଛଟା ତାପରେ ପକେଇବା। ଓକେ, ଛିଛିଡ଼ି ହେବ। ହ୍ୟାଲୋ।
ଦିଟା ପକେଇଦେବି।
ହୁଁ।
ଏବେ ନ ଉଠେଇ ପାରିବି। ଆଉ ଟିକେ ଆଡ଼ି କରିଦେଇଥାନ୍ତ ନା? ଥାଉ ଥାଉ, ଫାଷ୍ଟ ଗୋଟେ। ତ ମୁଁ ପୁରା ସିମ୍ କରିଦେଇଛି, ଦେଖନ୍ତୁ କୁଆଡ଼େ ଗଲା। ପୁରା ସିମ୍ରେ ମୁଁ ତାୱାରେ ଆକ୍ଚୁଆଲି ଗୋଟେ ଗୋଟେ ବସେଇଛି। ଦୁଇ ଦୁଇଟା ବସେଇଲେ କ'ଣ ନା ମୋତେ ଟିକେ ଓଲଟିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଆଉ ବେସର ଦେଇକି ଟିକେ ତେଲ ମଝିରେ ମଝିରେ ତାକୁ ଟିକେ ଟିକେ ଦେବେ ଭଲ ଭାବରେ। ସୋରିଷ ତେଲ ଦେଇ କରିବେ ପୁରା ଭଲ ଭାବରେ। ମୁଁ ଭାଜିଥିଲି, ସେଇ ତେଲଟା ପକାଇ ଦେଉଛି ଟିକେ ଟିକେ ଚାରିପଟେ ଦେଇ ଦେଇ ଗୋଟେ ବଢ଼ିଆ ଆସିବ। ସେ ଭଲସେ ହେଲା ପରେ ତାକୁ ଓଲଟେଇବେ, କାରଣ ବେସର ଟିକେ ଟାଇମ୍ ଲାଗିବ। ତାର ମାଛ ଟିକେ ବଡ଼ ବଡ଼ ପିସ୍ ହେଇଛି ଏଇ ଟାଇପ୍ର। ହେଇଯାଇଥିବ ନା?
ହୁଁ।
ନା ଆଉ ନହେଲେ କଞ୍ଚା ଖିଆ ହେବ। ତ ଏମିତିକା ଭଜାଟା ହେବ। କି ସୁନ୍ଦର ଦେଖାଯାଉଛି! ମୋର ଇଚ୍ଛା ହେଉଛି ଏବେ ଖାଇଦେବା ପାଇଁ, ବଟ୍ ସବୁ ସରିନି। ପୁରା ସିମ୍ରେ ଭାଜିବେ। ହଁ, ତ ଏଇଟା ପୋଡ଼ିଛି, ବଟ୍ ଏଇଟା ପୋଡ଼ିନି, ଏଇଟା ଏମିତି ଦେଖାଯାଉଛି। ଏଇଟା ତିନିଟା ଭଜା ଅଲରେଡ଼ି ହେଇସାରିଲାଣି, ଏବେ ଖିଆ ହେବ। ୱାଓ! ମସ୍ତ ହେଇଛି। ହେଇଗଲା ମୋର ମାଛ ଆଉ ବେସର ଭଜା। କେତେ ସୁନ୍ଦର ଦେଖାଯାଉଛି! ଖାଇଲେ ବି ଭାରି ଟେଷ୍ଟି ଲାଗିବ। ମୁଁ ଆଗରୁ ୟାକୁ ଥରେ ଥରେ କରିଛି। ସୋ ନିହାତି ଘରେ ବନାନ୍ତୁ, କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ପୁରା ୟୁନିକ୍ ଷ୍ଟାଇଲ୍, ବହୁତ ଭଲ ଲାଗିବ। ଯେଉଁମାନଙ୍କ ବେସର ପସନ୍ଦ, ବହୁତ ଟେଷ୍ଟି ସିରିୟସଲି। ଆଉ ପଖାଳ ଭାତ ସହିତ ଆକୁ ଟିକେ ହେଇଗଲା, ଓହୋ, ମଜା ପୁରା ଅଲଗା ପ୍ରକାର ଲାଗିବ। ଓକେ। ହଁ। ମାଛ। ଟେଷ୍ଟି, ବଢ଼ିଆ ବନୁଛି। ଟେକା ପିନ୍ଧି। ହଁ। ପଖାଳ ତ ଖାଇବେ? ପଖାଳ ତ ଖାଇବୁ?
ନା, ଗରମ ଅଛି।
ଲୁଣ ହେଲାନି। ନୀଲୁ, ଆମେ କୁଆଡ଼େ ଆସିଥିଲା ଟିକେ କହିଦେଲୁ।
ପାର୍କ ଆଇଥିଲୁ ଭିଡ଼ିଓ କରିବାକୁ।
କିନ୍ତୁ ଭଲ
ଭିଡ଼ିଓ କଲୁ, ତା ପାର୍କ ଆସି ଭିଡ଼ିଓ କଲୁ, ଫଟୋ ଉଠେଇଲୁ।
ଆଉ ଭଲସେ ହେଇପାରିଲାନି, କାହିଁକିନା ଆମର ଟିକେ ଲେଟ୍ ହେଇଗଲା ଆଉ ସମସ୍ତେ ପଳେଇ ଆସିଲେ, ଯେଉଁଟା ଆମକୁ ଟିକେ ଭଲ ଲାଗୁନି ନା କ'ଣ। ତାପରେ ଆଉ ଆଜି ଆମେ ନୀଲୁର ମୋର ଗୋଟେ ଭଲ ଭିଡ଼ିଓ ଗୋଟେ ପକେଇଛୁ। ସୋ ଯେଉଁମାନେ ମୋ ଚ୍ୟାନେଲକୁ ଭଲ ପାଉଛନ୍ତି ଆଉ ଯେଉଁମାନେ ନ ଭଲ ବି ପାଉଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଲାଇକ୍ କରିଦେବେ, ସେୟାର କରିଦେବେ। ନୀଲୁ, ଆଉ କ'ଣ କହିବୁ ଟିକେ କହ।
ଆଉ ସେୟାର କରିଦେବେ।
ସେୟାର କରିଦେବେ।
ଆମେ ଆସିଛୁ ପାର୍କରେ, ସମସ୍ତେ ପୁରା ଏମିତି ବୁଲି ବୁଲି ଏମିତି ଯେଉଁ ବନଉଛନ୍ତି ନା କ'ଣ। ସେପଟେ ନିଲୁନା ଖେଳିବା ପାଇଁ ପୁରା ବ୍ୟସ୍ତ। ତା ପୂର୍ବ
ଆସିବ ଟିକେ ଖେଳିବାକୁ।
ପାଠ ପଢ଼ା ପରେ ଟିକେ ଖେଳା ଖେଳି କରିକିନା ଏଇଠି ଫ୍ରେଶ୍ ହେଇଯିବା କଥା। ଆଉ ମୁଁ ପୁରା ରେଡ଼ି ହେଇକି ଯେମିତି ଆସିଥିଲୁ, ହେଲେ ଛାଡ଼, ମନ୍ଦ ହେଇଗଲା ନା। ଓକେ, ମାଇ ଲୁକ୍, ସିଏ ପୁରା ରେଡ଼ି ହେଇକି ଆସିଲେ, ହେଲେ ମନଟା ଦୁଃଖ ହେଇଗଲା। ଓକେ, ଆମେ ଏବେ ପୁଣି ରୁମ୍କୁ ପଳେଇବୁ। ବାକି ନେକ୍ସଟ ଟାଇମ୍ ଟ୍ରାଏ କରିବା ସହିତ ଭଲ ଭିଡ଼ିଓ ବନେଇବା ପାଇଁ। ଟାଟା। 6ଟା ବେଳେ ଟ୍ରାଏ କରିବା। ଓକେ, ରୁମ୍କୁ ପଳେଇ ଆସିଲୁ। ଏତେ ସଜବାଜ ହେଇକି ଯାଇଥିଲୁ। କ'ଣ?
ବ୍ୟାଡମିଣ୍ଟନ।
ତୁ କହୁଛୁ ମୁଁ ହାରିଯିବି ବୋଲି?
ନା।
ମୁଁ ତ ଏତେ ଜଲ୍ଦି ହାରିବିନି। ଯଦି ନ ହାରିଲି?
ଭାଇ, ତୁ ଯା, ତୁ ଯା।
ଆରେ ଧୀରେ ଟିକେ ହାଇ କରିଦେ, ଟିକେ ସେ ହାଇ।
ହାଇ।
ଆଜି ଆମର କ'ଣ ନୂଆ ଫ୍ରେଣ୍ଡ ଜଣେ। ଯଦି ଯିଏ ଜିତିବ ସେ ତାକୁ କ'ଣ ଦେବ କହ?
ଚକୋଲେଟ୍।
ଯିଏ ଜିତିବ ଦବ। ଯିଏ ଜିତିବ ସେ, ଯିଏ ହାରିଥିବ ତାକୁ ଦବ, ହେଲା ସେଇ ହିସାବରେ।
ନା।
ଆଉ ଆଗେ ହଁ କଲେ ନା ନାଇଁ?
ଯେ
ଆଗେ ହଁ କରୁଛି, ଯିଏ ଜିତିବ, ଯିଏ ହାରିବ ତାକୁ ଦବ। ହଁ କରୁଛ ନାଇଁ କହ। ଦିଲୁ ହଁ କରୁଛି। ଦିଲୁ ଯୋଉଟା କହ ସେଇଟା ଠିକ୍।
ଯେ ହାରିବ।
ଏତେ କଥା ନାହିଁ ତ, ମତେ କହିଛୁ। ମୁଁ ଜାଣିଛି ମୁଁ ହାରିବି ଆଉ ତୁ ଜିତିବୁ ଆଉ ତୁ ମୋତେ ଦବୁ ଚକୋଲେଟ୍। ତେବେ କହିଛି ରେଡି। ନିଲୁ, ନିଲୁ, ନିଲୁ ଜିତିଗଲା। ଏ କ'ଣ ହଉଛି? ଓ, ଏ କ'ଣ ବେ, କୁଆଡ଼େ ଗଲା? ୱାଓ, ये दोनों खेल रहे हैं। ମୋତେ ନେଇ ଆସିଛନ୍ତି ୟାଙ୍କର କ୍ୟାମେରା ଗଲ୍ କରିକି ବସି ଭିଡ଼ିଓ କରୁଛି, ଚାଲୁଛନ୍ତି। ଓକେ, ମୋତେ ବି ଭଲ ଖେଳ ଆସିଛି। ଏବେ ସେମାନେ ହାରିବେ ଆଉ ମୁଁ ଜିତିବି। ୟେସ୍।
Start, start. Guys, see. Nilu is now winning position. No, you lose. এটা নীলুর স্টাইল। ଭିଡ଼ିଓ କରୁଛି ତ। ଏଇଟା ଚିଟିଂ। Yeah. Nilu, Nilu, this is not fair. Wow.
Show ଆଜିର ଦିନଟା ପୁରା ମୋର ଯେମିତି ଯେମିତି କଟିଲା, ମୁଁ ପୁରା ଆପଣଙ୍କ ସହିତ ସେୟାର କଲି। ଆକ୍ଚୁଆଲି ବଡ଼ ଜିନିଷ, ଆମେ ଯେଉଁ ଏବେ ଲାଷ୍ଟ ଟାଇମ୍ ଯେଉଁ ପାର୍କ ଯାଇଥିଲୁ ଏଇଠି, ସୋ ପାର୍କରେ ପୁରା ଗଣ୍ଡଗୋଳ ହେଇଗଲା, ଝଗଡ଼ାଝାଟି ହେଇଗଲା ଆଉ ତାପରେ ଜମା ବି ଭଲ ଲାଗିଲାନି। ଆମେ ଆଉ ସେଠି ବେଶୀ ସମୟ ବି ରହିଲୁନି, ସବୁ ପଳେଇ ଆସିଲୁ। ଏବେ ରୁମ୍ରେ ମୋତେ ବହୁତ ଜୋରରେ ଟିକେ ଭୋକ ଲାଗିଲାଣି, କ'ଣ ଟିକେ ଖାଇବା ଆଣ୍ଡ ଭଲ ଟିକେ ଫ୍ରେଶ୍ ହେଇଯିବା। ମୁଁ ଭିଡ଼ିଓ ବନେଇବା ପାଇଁ ପୁରା ମେକଅପ୍ ସେକଅପ୍ ଟିକେ ହେଇଯାଇଥିଲି, ବେଶୀ ନାହିଁ, ଲିପଷ୍ଟିକ୍ଟା ଟିକେ ଜୋରଦାର ଲଗେଇ ଦେଇଥିଲି। ଟିକେ ମନଟା ଜମା ଭଲ ଲାଗୁନି। ଆକ୍ଚୁଆଲି ଝଗଡ଼ା ଟିକେ ହେଇଗଲା ପରେ ଏଗୁଡ଼ା ଶୁଣିବା ପାଇଁ ଭଲ ଲାଗୁନି। ସାଇଡ଼୍ରେ ଯେଉଁ ଭାଉଜ ରହୁଛନ୍ତି, ମୁଁ ଯେମିତି କୁହେ ଆପଣଙ୍କ ସହିତ ସବୁବେଳେ ସେୟାର କରେ, ତ ତାଙ୍କ ଯେଉଁ ଛୋଟ ଛୋଟ ଦୁଇଟା ପୁଅ, ମୁଁ ତାଙ୍କ ସହିତ ସବୁବେଳେ ଯିବା ଆସିବା କରେ। ଯେଉଁଠିକି ଗଲେ ବି ତାଙ୍କୁ ଟିକେ ନେଇକି ଯାଏ ଆଉ ଭିଡ଼ିଓ ଫିଡ଼ିଓ ବନାଏ। ଆଉ ସେ ଭିତରେ ଟିକେ ସେ ଛୁଆ ଆଉ ଗୋଟେ ଛୁଆ ପୁରା ଟିକେ ମାଡ଼ଗୋଳ ହେଇଗଲେ।
ମୁଁ ଆକ୍ଚୁଆଲି ଟିକେ ଏପଟେ ସାଇଡ଼୍ରେ ବସିଥିଲି, ସେମାନେ ସେପଟେ ଖେଳୁଥିଲେ। ସେ ଭିତରେ ଝଗଡ଼ାଝାଟି ହେଇଗଲା, ମୁଁ ଆଉ ଜାଣିପାରିଲିନି। ତାପରେ ଆସିକି ଯେତେବେଳେ ଜାଣିଲା ବେଳକୁ ସେ ଛୁଆ ଅଲରେଡ଼ି ଝଗଡ଼ାଝାଟି ହେଇଛି, ମାନେ ମାରପିଟ ହେଇସାରିଛନ୍ତି। ତେଣୁ ବୁଝାସୁଝି କରିକି ଖାଲି ଆସିବାର ଥିଲା, ଆସିଗଲୁ। କ'ଣ ଟିକେ ଇପି ଟିକେ ଖାଇଦେବା। ଓକେ, ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଟିକେ ଇପି ଖାଇଦିଏ ମୁଁ। ଆଜି ଆମେ ଯେତେବେଳେ ପାର୍କ ଯାଇଥିଲୁ, ସେଠି ଗୋଟେ ଏମିତି ଜିନିଷ ଦେଖିଲି କି ମୁଁ କହୁଥିଲି ନା ଯେମିତି ଝଗଡ଼ା ଲାଗିଲେ, ମୁଁ ସେ ଝଗଡ଼ା ଭିତରୁ ସେମିତି ବାହାରି ପଳେଇ ଆସିଲି। ଆମେ ଆକ୍ଚୁଆଲି ବେଳେବେଳେ ଏମିତି ଜିନିଷ ଗୁଡ଼ା ଦେଖିଲେ ଭାରି ବିରକ୍ତ ବି ଲାଗେ। ଛାଡ଼, କ'ଣ କରିବା ଆଉ। ନେଲ୍ ପଲିସ୍ ଟିକେ ଛଡ଼େଇକି ସଫାସଫି ଟିକେ ଭଲସେ କରିଦେବା ଆଙ୍ଗୁଠି ଗୁଡ଼ା, ଆଉ ତାପରେ ଆଉ ଗୋଟେ ନୂଆ ନେଲ୍ ପଲିସ୍ ଲଗେଇବା। ଏଇ କଲର୍ଟା ମୁଁ ଆଣିଛି। ଫୋନ୍ରେ ଟିକେ ଲାଇଟ୍ ଦେଖାଯାଉଛି, ଫୋନ୍ରେ କପର ସଲଫେଟ୍ ଦେଖାଯାଉଛି, କିନ୍ତୁ ଏଇଟା କପର ସଲଫେଟ୍, ଏଇଟା ହେଉଛି ଗ୍ରୀନ୍, ମାନେ ତେବେ ସେ କପର ସଲଫେଟ୍ ଦେଖାଯାଉଛି। ଓକେ, ମୁଁ ଯେହେତୁ ଏଠି ଏକୁଟିଆ ରହୁଛି, ମାନେ ହଷ୍ଟେଲରେ ରହୁଛି ମୁଁ, ଏପଟେ ସିଙ୍ଗଲ୍ ରୁମ୍ରେ ଏକୁଟିଆ, ଆଉ ସେପଟେ ବାକି ମୋ ସବୁ ରୁମମେଟ୍ ଆଉ ଗୋଟେ ରୁମ୍ରେ ରହୁଛନ୍ତି। ସେ ଏକୁଟିଆ ଏକୁଟିଆ ବେଳେବେଳେ ଭଲ ଲାଗେନି, ମନ ଦୁଃଖ ବି ଲାଗେ, ଘର ଲୋକଙ୍କୁ ବି ବହୁତ ମିସ୍ କରେ। ବଟ୍ କ୍ୟା କରେ, रहना तो पड़ेगा, କାରଣ ଏଠି ତ କେହି ରହୁନାହାନ୍ତି ନା ଆମର ତ ସମସ୍ତେ ଗାଁରେ ରହିଲେ, ନୟାଗଡ଼ରେ। ଓକେ, ନେଲ୍ ସାଫ हो गया। ତାପରେ ମୁଁ ନେଲ୍ ପଲିସ୍ ଲଗାଇଲା ବେଳେ କେମିତି ଦେଖାହେଉଛି ମୋ ଆଙ୍ଗୁଠି, ସେଇଟା ଦେଖିବେ ଆପଣ। ସକ୍ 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 ସକ୍, अब होगी मज़ा। अरे रे अरे, ये क्या हुआ? କେତେ ସୁନ୍ଦର ଗୀତ ଗାଉଛି। ଜାନ ତମେ ଚମକୁଛ। ସୋ ମୁଁ ଲଗେଇ ସାରିଲି, କେମିତି ଦେଖାଯାଉଛି? ଉପରେ ପଟେ ଚଢ଼ିଯାଇଛି। ଓକେ, ସେ କାଲିକି ସଫା ହେଇଯିବ। ଓକେ, ଆଉ ଗୋଟେ ଶୁଖିବାକୁ ଛାଡ଼ିଦେବା। ଟୁଡୁକ୍ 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 ଟୁଡୁକ୍। ସୋ ଆଜିର ଦିନଟି ଯାହା ଯେମିତି କଟିଲା, ଏବେ ଯିବା ସ୍କିନ୍ କେୟାର ରୁଟିନ୍ ସାରିବା ଆଉ ତାପରେ ଶୋଇବା। ଆଉ ବହୁତ ଥକା ବି ହେଇଯାଇଛି। ଆଜି ମାଛଟା କେମିତି ଲାଗିଲା ନିହାତି ଜଣେଇବେ। ଆଉ ବହୁତ ଟେଷ୍ଟି ଲାଗିଲା। ମୋ ରୁମମେଟ୍ ମାନେ ସମସ୍ତେ କହୁଥିଲେ କି ବହୁତ ଭଲ ହେଇଛି। ଏମିତି ମୁଁ ଭଲ ରୋଷେଇ କରେ। ଓକେ, ଖିଆଖି ପରେ ବି ଟିକେ ମାନେ ଯେହେତୁ ଟିକେ ମାଛ ଫାଛ ଖିଆ ଯାଇଥିଲା, ତା ପାଖରେ ଗୋଟେ ପାର୍କ ଅଛି, ସେଠି ଯାଇକି ବି ଟିକେ ଖେଳା ଖେଳି ହେଲା ପରେ ଟିକେ ୱାର୍କଆଉଟ୍ ବି ହେଇଯାଇଛି। ଟାଇମ୍ ଡନ୍, ଏବେ ସରିଲା, ମୁଁ ଯାଉଛି ଶୋଇବି। ଆପଣମାନେ ଯାଆନ୍ତୁ ଶୋଇବେ। ଆଉ ହଁ, ଯଦି ବି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଛି, ଆଉ ଡେରି କାହିଁ କରିବେ, ଫଟାଫଟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଭୁଲିବେନି। ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋ ଯେଉଁ ଛୋଟିଆ ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି ହେଇଛି, ସେଟାକୁ ବହୁତ ବଡ଼ ଫ୍ୟାମିଲି କରିଦିଅନ୍ତୁ। ଆଉ ହଁ, ସମସ୍ତଙ୍କୁ ଢେର ସାରା ଭଲ ପାଇବା ରହିଲି। ପୁଣି ଦେଖା ହେବ ମୋର ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଢେର ସାରା ଭଲ ପାଇବା and bye bye, good night, tata.